ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଭୟାଦୁଜ ଓ ଭାତୃଦ୍ୱିତୀୟା କଥା। ଆମ ହିନ୍ଦୁ ତଥା ଭାରତୀୟ ପରିବାର ଗୋଟିଏ ସୁସ୍ଥ ଓ ଦୃଢ଼ ପରମ୍ପରା ଉପରେ ପ୍ରତିଷ୍ଠିତ ଏକକ ପରିବାର। ପରିବାରର ପ୍ରତ୍ୟେକ ସଦସ୍ୟ ନିଗୂଢ଼ ପାରିବାରିକ ସ୍ନେହ ଓ ପ୍ରେମ ବନ୍ଧନରେ ଆବଦ୍ଧ। ଏହି ବଳିଷ୍ଠ ବନ୍ଧନମାନଙ୍କ ମଧ୍ୟରେ ଭାଇ ଭଉଣୀ ମଧ୍ୟରେ ଥିବା ସ୍ନେହର ବନ୍ଧନ ଅନ୍ୟତମ। ଏହି ପବିତ୍ର ବନ୍ଧନକୁ ନେଇ ଆମ ସମାଜରେ ପାଳିତ ହୁଏ କେତେଗୁଡ଼ିଏ ପର୍ବ। ଯୁଗେ ଯୁଗେ ପ୍ରଭୁଙ୍କ ଲୀଳା ମଧ୍ୟ ଏହି ବନ୍ଧନର ମହତ୍ତ୍ୱକୁ ପ୍ରତିପାଦିତ କରିଛି। ସତ୍ୟଯୁଗରେ ମା ଲକ୍ଷ୍ମୀ ବଳିରାଜାଙ୍କୁ ଭାତୃରୂପେ ରାକ୍ଷୀ ବାନ୍ଧି ଶ୍ରୀ ନାରାୟଣଙ୍କୁ ବଳିଙ୍କ ଦ୍ୱାରପାଳପଣରୁ ମୁକ୍ତ କରିଥିଲେ। ତ୍ରେତୟାରେ ଆଦର୍ଶ ଭାଇ ଭଉଣୀ ଥିଲେ ପ୍ରଭୁ ଶ୍ରୀରାମ ଏବଂ ଶାନ୍ତା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମ ଗେହ୍ଲା ଭଉଣୀ ସୁଭଦ୍ରାଙ୍କୁ ଧରି ସ୍ୱୟଂ ଶ୍ରୀକ୍ଷେତ୍ରରେ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଜେ କରିଛନ୍ତି। ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ପର୍ବ ଭାବରେ ରକ୍ଷାବନ୍ଧନ ସର୍ବଜନ ବିଦିତ। ସେହିଭଳି ଆଉ ଏକ ପର୍ବ ହେଉଛି ଭୟା ଦ୍ୱିତୀୟା। ପ୍ରାଦେଶିକ ନାମ ରହିଛି। ପଶ୍ଚିମବଙ୍ଗରେ ଏହି ପର୍ବ ଭାଇ ଫୋଟ ଭାବରେ ପରିଚିତ। ଆମ ପ୍ରଦେଶରେ ଏହା ଭାତୃଦ୍ୱିତୀୟା ଏବଂ ଯମଦ୍ୱିତୀୟା ନାମେ ପାଳିତ ହୁଏ। ପଶ୍ଚିମ ଓଡ଼ିଶାରେ ଏହା ଭାଇ ଜିଉନ୍ତିଆ। ଆମ ପ୍ରଦେଶରେ ଏହା ଭାତୃଦ୍ୱିତୀୟା ଏବଂ ଯମଦ୍ୱିତୀୟା ଭାବେ ପାଳିତ ହୁଏ। ପଶ୍ଚିମ ଓଡ଼ିଶାରେ ଏହା ଭାଇ ଜିଅନ୍ତିଆ ନାମରେ ପରିଚିତ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏହା ଭୟାଦୁଜ, ଗୋଆ ଓ ମହାରାଷ୍ଟ୍ରରେ ଏହା ଭାଇ ବିଜ ରୂପେ ପାଳିତ ହୋଇଥାଏ। ଏହି ପବିତ୍ର ପର୍ବ ପାଳନ ହୁଏ କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ। ଏହି ପର୍ବରେ ଭଉଣୀମାନେ ଭାଇ କପାଳରେ ତିଲକ ଲଗାଇ ବନ୍ଦାପନା କରି ଭାଇମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଭାଇମାନେ ଭଉଣୀକୁ ସ୍ନେହ ପ୍ରେମର ନିଦର୍ଶନ ସ୍ୱରୂପ ଉପହାରମାନ ଦେଇଥାନ୍ତି। ଯମଦ୍ୱିତୀୟା ଭାବେ ପାଳନ କରି ଏହି ଦିନ ମୃତ୍ୟୁର ଦେବତା ଯମରାଜଙ୍କୁ ମଧ୍ୟ ପୂଜା କରାଯାଏ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଯମଦ୍ୱିତୀୟା ଯାତ୍ରା ଅନ୍ୟତମ। ଏହି ଦିନ ପ୍ରଭୁ ଶ୍ରୀ ଲିଙ୍ଗରାଜ ପ୍ରଭୁ ଜମ୍ବେଶ୍ୱର ଏବଂ ତାଙ୍କର ଭଉଣୀ କାମାକ୍ଷୀଙ୍କୁ ଭେଟ କରିବାକୁ ଯାଇଥାନ୍ତି। ସେହିପରି ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ଯମଦ୍ୱିତୀୟା ପାଇଁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ମେଳା ଲାଗିଥାଏ। ସ୍ଥାନୀୟ ତଥା ବହିରାଗତ ଭକ୍ତ ଭଗବାନ ଶ୍ରୀ ଜମ୍ବେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତି। ଏହି ଭାୟାଦୁଜ ପର୍ବର ଉତ୍ପତ୍ତି ସମ୍ବନ୍ଧରେ କେତେ ଗୁଡ଼ିଏ ପୌରାଣିକ କିମ୍ବଦନ୍ତୀ ରହିଛି। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଦେବୀ ସତ୍ୟଭାମାଙ୍କ ସହାୟତାରେ ନରକାସୁରକୁ କାର୍ତ୍ତିକ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ବଧ କରିଥିଲେ। ଏହା ନରକ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ନରକାସୁର ବଧ କରି ଶ୍ରୀକୃଷ୍ଣ ଶୁକ୍ଳ ଦ୍ୱାଦଶୀରେ ଦ୍ୱାରିକା ଫେରିଥିଲେ। ତାଙ୍କୁ ଭଉଣୀ ସୁଭଦ୍ରା କପାଳରେ ଟୀକା ପିନ୍ଧାଇ ସ୍ୱାଗତ କରିଥିଲେ। ଏହାର ସ୍ମୃତି ସ୍ୱରୂପ ଭାଇ ଶୁଭ ମନାସି ଭଉଣୀମାନେ ଏହି ପର୍ବଟି ପାଳନ କରିଥାନ୍ତି। ପୁରୀର ଜମ୍ବେଶ୍ୱର ମନ୍ଦିରରେ ମଧ୍ୟ ଏହି ଦିନ ମାତା ପାର୍ବତୀଙ୍କୁ ଦୁର୍ଗାଙ୍କ ବେଶରେ ସଜ୍ଜିତ କରାଯାଇଥାଏ। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ପତ୍ନୀ ସଂଜ୍ଞାଙ୍କ ଗର୍ଭରୁ ଭାଇ ଭଉଣୀ ରୂପେ ଯମ ଏବଂ ଜାମି ବା ଯମୁନା ସୂର୍ଯ୍ୟ ଦେବତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ତେଜକୁ ସହି ନପାରି ନିଜର ଏକ ଛାୟା ନିର୍ମାଣ କରି ଦୁଇ ସନ୍ତାନଙ୍କ ସହ ସୂର୍ଯ୍ୟଙ୍କୁ ଦେଇ ଚାଲିଗଲେ। ଏଣୁ ଛାୟା ହେଲେ ସୂର୍ଯ୍ୟଙ୍କ ପତ୍ନୀ। ଯମୁନା ନିଜ ଭାଇ ଯମରାଜଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ଯମଙ୍କ ଘରକୁ ଭଉଣୀ ଯମୁନା ନିୟମିତ ଯିବା ଆସିବା କରନ୍ତି। ଦିନେ ସେ ଭାଇକୁ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଭଉଣୀର ନିମନ୍ତ୍ରଣ ରକ୍ଷା କରି ଯମରାଜ ଯାଇ ଯମୁନା ଘରେ ପହଞ୍ଚିଲେ। ଯମୁନା ତାଙ୍କୁ ବହୁ ଆଦର ସତ୍କାର କଲେ ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ତାଙ୍କ କପାଳରେ ଟୀକାଟିଏ ଆଙ୍କି ଦେଇଥିଲେ। ଯମରାଜ ଖୁସି ହୋଇ ଯମୁନାଙ୍କୁ କହିଲେ, "ତୋର ଯାହା ଇଚ୍ଛା ବର ମାଗି ନେଇଯା।" ଯମୁନା କହିଥିଲେ, "କୌଣସି ବର ମୋର ଦରକାର ନାହିଁ। କେବଳ ଏତିକି ମାତ୍ର ଅନୁଗ୍ରହ କରନ୍ତୁ, ଆପଣ ପ୍ରତିବର୍ଷ ଏହି ଦିନ ଆମ ଘରକୁ ଆସୁଥିବେ। ଯମରାଜ ଭଗ୍ନୀ ଯମୁନାର ଅନୁରୋଧ ସ୍ୱୀକାର କରି ସେହିଦିନ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଦିନ ମାନ୍ୟତା ରହିଛି, ପ୍ରତିବର୍ଷ ଯମ ଯମୁନା ଦେବୀଙ୍କ ଘରକୁ ଯାଇଥାନ୍ତି ଓ ଯମୁନା ତାଙ୍କ କପାଳରେ ଟୀକା ଲଗାଇ ସ୍ୱାଗତ କରିଥାନ୍ତି। ଏହାର ସ୍ମୃତିରେ ପାଳିତ ହୁଏ ଭୈୟାଦୁଜ, ଭାଇ ଫୋଟା, ଭ୍ରାତୃଦ୍ୱିତୀୟା, ଭାଇ ବିଜ, ଭାଇ ଜିଉନ୍ତିଆ ବା ଯମ ଦ୍ୱିତୀୟା। ଏହି ପର୍ବ ମୂଳତଃ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ବନ୍ଧନକୁ ମନେ ପକାଇବା ତଥା ଭ୍ରାତୃତ୍ୱ ଭାବନାକୁ ଜାଗ୍ରତ କରାଇଥାଏ। ଆଉ ଯମରାଜ ତାଙ୍କ ଭଉଣୀଙ୍କ ଘରକୁ ଯାଇଥିବାରୁ ଆଜିର ଦିନରେ ମଣିଷକୁ ଯମଦଣ୍ଡ ଲାଗିନଥାଏ। ମୃତ୍ୟୁ ପରେ ଯେଉଁ ଯମଦଣ୍ଡ ଦିଆଯାଏ, ତାହା ଆଜି ଲାଗିନଥାଏ ବୋଲି ଲୋକକଥାରୁ ଜଣାଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।